ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ, है ନା? ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କ୍ଷୀର ବିସ୍କୁଟ ତାଙ୍କୁ ଦେଇଦେବି, କାହିଁକିନା ଅଟା କଥା ମୁଁ ଭୁଲି ଯାଇଛି। ମୋର ଭୁଲ ଅଛି ଆଉ ମୁଁ କହିବି କାହାକୁ? ଘରେ ଅଟା ନାହିଁ, କହିବି ବୋଲି ଭୁଲି ଯାଇଛି। ନିଅ।
ପଙ୍ଖାଟା କିଏ ବନ୍ଦ କରୁଛି?
ମୁଁ ବା ଖାଇଦିଅ।
କବା।
ନା ନା, ସୂର୍ଯ୍ୟ ନର୍ସିଂ ହୋମରେ ପତା କଲେ ହବ, ନହେଲେ ଟିପଣା ଭୁଲ ହେଇଯିବ।
ହଉ।
ବାପା କଣ କହୁଛନ୍ତି?
ବାପା କହୁଛନ୍ତି କାଲି ସୂର୍ଯ୍ୟ ନର୍ସିଂ ହୋମକୁ ଯିବି।
ହଁ, ସୂର୍ଯ୍ୟ ନର୍ସିଂ ହୋମ ଗଲେ 2015 24 ତାରିଖ ଫେବୃଆରୀ, ସେଇଠି କହିଲେ ଝିଅ ଜନ୍ମ ହେଇଥିଲା 9ଟା କେତେରେ, ସେ କହିଦେବେ। ମତେ ଲାଗୁଛି 9ଟା 25 ନା କ'ଣ ବା। କୁନୁର ମମତା କାର୍ଡ଼, କୁନୁ ଯେତେବେଳେ ଜନ୍ମ ହେଇଥିଲା, ମୁଁ ତାକୁ ଏବେ କାଢ଼ିଛି, କାହିଁକିନା ମୋ ଝିଅ ଜନ୍ମ ହେଇଥିଲା କେତେଟା ମାନେ ଟାଇମ୍ରେ, 9ଟା କେତେରେ ଜନ୍ମ ହେଇଛି, ଆ ଦେହରେ ଲେଖା ହେଇନି। ଆଉ ଆମର ଟିକେ ଜାତକ ଝିଅର ଏପର୍ଯ୍ୟନ୍ତ ବାହାରିନି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି। ଫେର ଯିବାକୁ ପଡ଼ିବ ହସ୍ପିଟାଲ। ଆଉ ଆମ କୁନୁ ହେଇଥିଲା ସୂର୍ଯ୍ୟ ନର୍ସିଂ ହୋମ୍, କେନ୍ଦ୍ରାପଡ଼ା। ଏ ତ ନମ୍ବର ସବୁ ଆଶା ଦିଦି ହେରିକାଙ୍କ ନମ୍ବର। ମୁଁ ଏବେ ଗାଧେଇକିରି ପଳେଇ ଆସିଲିଣି, ଆଉ ଚାଲନ୍ତୁ ସଜ ହବା। ଠିକ୍ ଅଛି। ଆଉ ମୋର ଫେଭରେଟ୍ କ୍ରିମ୍ ହେଲା ପଣ୍ଡସ୍। ଆଉ ଯେହେତୁ ପଣ୍ଡସ୍ ସରିଯାଇଛି, ଏଇଟା ମୋର ନଣନ୍ଦ ପୁଟୁଳି ଆଟାଚରେ ଆସିଥିଲା। ଆଉ ଏଇଟା ସରିଗଲେ ଆଣିବା ପଣ୍ଡସ୍। ଆଉ ଯେହେତୁ ଅଛି, କ'ଣ କରିବା, ମାରିଦେବା। ଆଉ ମୁଁ ସେମିତି କିଛି ଲଗାଏନି, ବାସ୍ ସିମ୍ପଲରେ ରୁହେ ସବୁବେଳେ। ଆଉ ମୋ ଶାଢ଼ୀ ସବୁ ସିମ୍ପଲ ମୁଁ ପିନ୍ଧେ, ଆଉ ସଜ ବି ସିମ୍ପଲ ହୁଏ ନୁହଁ କୁନୁ? ଏଇଟା ହ୍ୱାଇଟ୍ ଟନ୍ କ୍ରିମ୍ଟେ ମୋର ଆସିଥିଲା କୋଉଥିରେ, ଆଟାଚରେ ନୁହଁ? ଆଉ ମୁଁ ସେଇଟାକୁ ନେଇ ଆସିଥିଲି। ଆଉ ଏଇଟାକୁ ମୋ ଶାଶୁଙ୍କୁ କହିଲି, ତମେ ରଖ, ଲଗେଇବ। କହିଲେ, ମୁଁ ବୁଢ଼ୀ ହେଲିଣି, ମୁଁ କ'ଣ ଲଗେଇବି, ତୁ ନେଇଯା ଶାଢ଼ୀ ଲଗେଇବୁ। ଆଉ ମୁଁ ନେଇକିରି ପଳେଇ ଆସିଥିଲି। ଆଉ ମୁଁ ସଜରେ ମୋର ସିମ୍ପଲ ସଜ, ମେକଅପ୍ ମୁଁ ବେଶୀ ମେକଅପ୍ ହୁଏନି। ପାଉଡର ନ ଲଗେଇଲେ ଚଳେ। ମତେ ପାଉଡର ଭଲ ଲାଗେ ଲଗେଇବାକୁ। ଖରାରେ ଯୋଉଠିକି ଯିବ, ପାଉଡର ଲଗେଇଲେ ଚଳେ।
ମାନେ ସେ କ୍ରିମଟାକୁ ଢାଳିବାକୁ ଭୁଲିବନି।
ଆଉ ମୁଁ ପାଉଡର ବି ଲଗେଇବାକୁ ବେଶୀ ପସନ୍ଦ କରେ ନା, ବାସ୍ କ୍ରିମ୍ ଟିକେ, ବିନ୍ଦି ଟିକେ ଆଉ ସିନ୍ଦୁର ଟିକେ। ଆଉ ଏଇଟା ହେଲା ମୋର ସବୁଠାରୁ ଫେଭରାଇଟ୍। ଆଉ ମୁଁ ଲିପଷ୍ଟିକ୍ ଟିକେ ନ ଲଗେଇଲେ ମୁଁ ଜମା ରହିପାରେନି। ଆଉ ଲିପଷ୍ଟିକ୍ ପାଇଁ ମୁଁ ଲୋକଙ୍କ କତିରୁ ବହୁତ କଥା ଶୁଣିଛି। ଯେତେବେଳେ ମୁଁ ମ୍ୟାରେଜ୍ କରିକି ଆସିଥିଲି ଗାଁକୁ, ମାନେ ଯେହେତୁ ମୋ ଶାଶୁଘର ଗାଁରେ, ଆଉ କେତେ ଲୋକ କେତେ କ'ଣ କୁହନ୍ତି ଲିପଷ୍ଟିକ୍ ପାଇଁ, ଆପଣମାନେ ବିଶ୍ୱାସ କରିବେନି। କହିବେ ମାନେ ଲିପଷ୍ଟିକ୍ କି ମାନେ ସେଇ ଯେଉଁମାନେ ମୋତେ କହୁଥିଲେ କି ଖାଲି ଲିପଷ୍ଟିକ୍ ଲଗେଇକି ନାଲିକି ଓଠକୁ ନାଲି କରିକି ରଖିବେ, ଏମିତି କହନ୍ତି। କିନ୍ତୁ ସେଇମାନେ ଏବେ ଲଗେଇବା ଷ୍ଟାର୍ଟ କରିଦେଲେଣି। ଛାଡ଼ନ୍ତୁ, କହିବା ଲୋକ କହିବେ, ଆମେ ସହିଯିବା, କ'ଣ ଅଛି ମଣିଷ ଜୀବନ।
ତଳେ ବି ଲିପଷ୍ଟିକ୍ ଅଛି ନା?
ବାସ୍, ଲିପଷ୍ଟିକ୍ ମୁଁ ଟିକେ ପ୍ୟାରା ବହୁତ ନା, ବହୁତ ପସନ୍ଦ ଲିପଷ୍ଟିକ୍ ମୋତେ। ଚାଲ, ସିମ ଭାଜିବି ନା ବିନ୍ ଭାଜିବି, ଜଲ୍ଦି କହ। ହଁ, ସିମ ଖାଇବନି কোনো, ସିମ ଖାଇବନି, ବିନ୍ ଖାଇବ। କାଇଁ ଏବେ ରୋଷେଇ କରିବା। ଆଉ ରୋଷେଇରେ ଆଜି ହେବ ଭାତ, ଡାଲି ଆଉ ବିନ୍ସ ଭଜା ହେବ। ଆଉ ରାତିକି ପଣା ସଂକ୍ରାନ୍ତି ଯେହେତୁ ଆଜି, ଆଉ ରାତିକି ତ ବାବା ଆସିଲେ କ'ଣ ହବ ଆଉ।
ଖାଲି ପଣା କଲେ।
ହଁ, ତ ଗେଲା ବାଲେ ଦେବି ଆଜି ଚକୋଲେଟ୍ ଦେବି।
ଚକୋଲେଟ୍ ଏମିତି ପସନ୍ଦ।
ଚକୋଲେଟ୍ ଏମିତି ପସନ୍ଦ ନାହିଁ ତାର, ଏମିତି ଚକୋଲେଟ୍ ପସନ୍ଦ ନାହିଁ। ଆଉ କ'ଣ?
ମିଠା।
ମିଠା ଖାଇବୁନି? ଆଉ?
ଆଉ କୁନୁକୁ ମୁଁ ସବୁବେଳେ କହୁଛି ପଢ଼େ, ଏବେ ଛୁଟି ପଡ଼ିଛି, ପାଠ ଗୁଡ଼ା ଆଗରୁ ପଢ଼ିଗଲେ ପଛତୁରିଆ ପାଠ ସ୍କୁଲରେ ଚାଲିବ, ତାହେଲେ ସବୁ ଜଣା ଥିବ, ତୁ ସାଙ୍ଗେ ସାଙ୍ଗେ ଆନ୍ସର ଦେବୁ। ଜମା ଶୁଣୁନି।
ଗୋଟେ କଥା, ସେ ଆନ୍ସର ଆନ୍ସର ତ ଦଉନାହାନ୍ତି, ଖାଲି ଆସିବେ, ବହି ଖୋଲା, ଲେଖ ଲେଖ।
ଜମା ପାଟି କନା ମୋ ସାଙ୍ଗରେ। ଏବେ ନୂଆ ସ୍କୁଲ ଖୋଲିଛି ବୋଲି ତମେ ନୂଆ ଯାଇଛ, ଛୁଟି ପରେ ପାଠ ଷ୍ଟାର୍ଟିଂ ହେଇଯିବ ବହୁତ ତେଜରେ।
ମୁଁ ଜାଣିଛି, ଏମିତି ତେଜ।
ସେ ସ୍କୁଲରେ ବାବା ପଢିଛନ୍ତି କି?
ମୁଁ ଜାଣିଛି।
ହଁ।
ଜାଣିଛି।
ବାବା ପଢିଲେ, ତାପରେ ତୁ ପଢିଲୁ ସେ ସ୍କୁଲରେ? ବାବା, ହଁ, ବାବା ପଢିଥିଲେ ବଏଜରେ, ତୁ ପଢିଲୁ ଗର୍ଲସ।
ବଏଜ ଗର୍ଲସ କେତେ ତଫାତ?
ଜମା ନୁହଁ, ଦେଖିବୁ ଷ୍ଟ୍ରିଟ୍ ହେଇଯିବ, ଖାଲି ସ୍କୁଲ ଛୁଟି ପଡି ଖୋଲୁ।
ମୁଁ ଜାଣିଛି।
କ୍ଷୀର କାହାକୁ ପସନ୍ଦ, ଆପଣମାନେ କୁହନ୍ତୁ କମେଣ୍ଟ କରି। ମୋତେ ତ ବହୁତ ପସନ୍ଦ। ଚାଲନ୍ତୁ ଖାଇଦେବା, ତାପରେ କାମ କରିବା। ଆଉ ଏଠି ମୋ ବିନ୍ ଭଜା ଭାଜୁଛି, ଆଉ ଏଠି ମୋର ଡାଲି ଅଲରେଡ଼ି ହେଇଯାଇଛି। ତା ବାବା ଆଜି ଆସିବେନି ଖାଇବାକୁ, ସବୁଦିନ ଖରାବେଳେ ଆସନ୍ତି ଖାଇବା ପାଇଁ, ତା ବାବା ଆଜି ଆସିବେନି। ଆଉ ଝିଅ ମନ ଦୁଃଖ, କାହିଁକିନା ଝିଅ ଟିକେ ତା ବାବାଙ୍କ ସହିତ ଖାଏ ବସିକିରି, ତାକୁ ଟିକେ ଖୁସି ଲାଗେ। ଆପଣମାନେ ତ ଜାଣିଥିବେ, ଝିଅମାନେ ବାପାଙ୍କର ଗେହ୍ଲା ଝିଅ କହିଲେ ଚଳେ। ଆଉ ଝିଅ ବହୁତ ଭଲ ପାଏ ତା ବାବାଙ୍କୁ, ତା ବାବା ବି ବହୁତ ତାକୁ ଭଲ ପାଆନ୍ତି। କୁନୁ କହୁଛି, ବାବା ଆସିବେନି, ମୁଁ ଆଜି ଏକା ଖାଇବି। ମୁଁ କହିଲି, ହଁ, ତୁ ଏକା ଖାଇବୁ। ଏ କୁନୁ, କୁନୁ, ଖାଇବୁ ଆସେ। 2:30 ହେଲାଣି, ଜଲ୍ଦି ଆ, ଖାଇକିରି ଯିବୁ ଟ୍ୟୁସନ୍। ଜଲ୍ଦି ଆ, ଜଲ୍ଦି ଆ। ଶୁଭୁନି? ଜଲ୍ଦି ଆ, ଜଲ୍ଦି ଖାଇଦିଏ, ଟ୍ୟୁସନ୍ ଯିବୁ। ବାବା ତ ଆଜି ଆସିଲେନି। ଭଲ ଲାଗୁଛି ଏକା ଖାଇବାକୁ? ଜମା ନୁହଁ। ଭଲ ଲାଗୁଛି? ବାପାଙ୍କ ସାଙ୍ଗରେ ଖାଇବା ଅଭ୍ୟାସ ହେଇଗଲାଣି, ଏକା ଖାଇବାକୁ ଜମା ତାକୁ ଭଲ ଲାଗେ ନା। ହଁ। ବାବା କହିଲେ ବା, କହିଲେ ମୁଁ ହୋଟେଲ ଆଡ଼େ ଖାଇଦେବି, କୁନୁ ଖାଇଦେବ। ଭଲ ଲାଗୁଛି? ଖାଇଦେ। କହୁଥିଲୁ?
ସବୁ ଘଣ୍ଟା ଲଗେଇ।
ଆଉ ତୋର ଘଣ୍ଟା ଅଛି, ଲଗେଇ ଯାଉନ। ତୋର କଣ ନାହିଁ? ଆଉ ଗାଧେଇ ଯିବୁ, ଘରେ ରହିବୁ, ଘଣ୍ଟାଟା ଖୋଲି ରଖିବୁ ନା ଏନି ଟାଇମ୍ ପିନ୍ଧିକି ରହିବୁ? ଯାଅ, ବାସ୍, ଘଣ୍ଟାଟା ପିନ୍ଧ, ଯାଅ। ଆଉ କ'ଣ କରୁଛ? ପିନ୍ଧି ଡାଲାକୁ କ'ଣ ସେ କଲାଣ? ଆତରେ ମିଳିବ, ବିନ୍ଧି ମିଳିବ। ହଁ, ମିଳିଛି। କ'ଣ ସବୁ ପୁରେଇ ଦଉଛି ଏ। ମାନେ ଏଇ ଡ୍ରେସଟା ତ କୁନୁର ବହୁତ ଦିନ ହେଇଗଲାଣି ନା ମାମା? ଏଠି ଦେଖନ୍ତୁ, ଖାଇବାକୁ ଦେଇଥିଲି, ଏତକ ଛାଡ଼ିଛି, ମୁଁ ଯାଇକି ଖାଇବି ଏବେ। ଏ ଡ୍ରେସଟା ପୁରା ଭଲ ଲାଗେ ନା, କଲରଟା ଭଲ ଲାଗେ। ଆଈ ଆଣିଥିଲା ଏବେ କୁମାର ପୂର୍ଣ୍ଣମୀ କି ନା, ହଁ ନା? ତା ଆଈ କୁମାର ପୂର୍ଣ୍ଣମୀ କି ଦେଇଥିଲା। ଟାଇମ୍ ହେଇଗଲା, ଚ ମନ ଦେଇକିରି ପାଠ ପଢ଼ିବ ହେଲା। ବାବା 600 ଟଙ୍କା ଦଉଛନ୍ତି, କେତେ କଷ୍ଟ ଲାଗୁନି? ମାସ ପୁରୁନି ପଇସା ଦିଆହଉଛି, ଦିଆହଉନି?